ବର୍ଷ ବର୍ଷ ଧରି ଆପଣ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସେବା କରୁଛନ୍ତି, ଏମିତି କିଛି ଅନୁଭୂତି ଯୋଉଟା ଆମ ସହ ବାଣ୍ଟିବେ?
ମୁଁ ପିଲା ହେଇଥିଲି, 5 ବର୍ଷ ଖଣ୍ଡେ, 5 ବର୍ଷ ଖଣ୍ଡେ ରଥରେ ବସିଛି। ସେତେବେଳେ ରଥରେ ବହୁତ ନଡ଼ିଆ ପଡ଼େ, ନଡ଼ିଆ ଲୋକ ଭକ୍ତ ଫିଙ୍ଗନ୍ତି। ଗୋଟିଏ ନଡ଼ିଆ ଆସି ମୋ କାନରେ ବାଜିଲା, ସେଇଠି ମୁଁ ଟଳି ପଡ଼ିଲି। ବାପା କ'ଣ କଲେ, ଗୋଟିଏ ପୁଅ ସେ ପାଗଲା ପରା କ'ଣ ହେଇଗଲା, କାନ୍ଧରେ ପକେଇକିରି ମୋତେ ନେଇକି ଗଲେ। ଜଣେ ଡାକ୍ତର ଥାଆନ୍ତି ଷ୍ଟେସନ ବଜାରରେ, ଦେବନ ଦତ୍ତ ବୋଲି। ଅଧଘଣ୍ଟା ଚେକଚାକ କରି, ସେ ଆମ ଘର ଡାକ୍ତର। ବାପା ଚିନ୍ତା କରିସାରିଣି, ଯଦି ମୋ ପୁଅଟି କ'ଣ ହେଇ ଭଲ ମନ୍ଦ ହେଇଯାଏ, ମୁଁ ଏଇଠି ତାକୁ ଇ କରି ଝାଡ଼ିକି ମୁଁ ବି ଏଇଠି ରହିଯିବି। ଅଧଘଣ୍ଟା ପରେ ସେ ଡାକ୍ତରକୁ କହିଲେ, ନାଇଁ ନାଇଁ, ଟିକେ ହାର୍ଟ ଚାଲିଲାଣି, ଅପେକ୍ଷା କରନ୍ତୁ। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଦେବା କଥା ସବୁ ଦେଲେ। ଘଣ୍ଟାକ ପରେ ମୋର ହୋସ୍ ଫେରିଲା। ଏଇଟା ଅଲୌକିକ ଘଟଣା, ସତ ଆଜି ଆପଣଙ୍କୁ କହୁଛୁ।